କଂଗ୍ରେସର ପ୍ରାର୍ଥୀ ଘୋଷଣା। ଦୁଇଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପିପିଲିରୁ ଅଜିତ ମଙ୍ଗରାଜ ଓ ଖୋର୍ଦ୍ଧାରୁ ସ୍ୱାଗତିକା ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ପୂର୍ବରୁ ପିପିଲି ବିଧାନସଭା ଆସନ ପାଇଁ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟଙ୍କୁ ଦେଇଥିଲା ଟିକେଟ୍। ମାତ୍ର ଯୁଧିଷ୍ଠିର ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ଆଜି ଅଜିତ ମଙ୍ଗରାଜଙ୍କୁ ଟିକେଟ୍ ଦେଇଛି ଦଳ। ନବରଙ୍ଗପୁର ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ପ୍ରଚାର କରିଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ାରେ ଜନତାଙ୍କୁ ସମ୍ବୋଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ କୋଷାଗୁମୁଡ଼ା ବ୍ଲକର ତାରା ପଞ୍ଚାୟତ, ଏହାପରେ ଝରିଗାଁରେ କେନ୍ଦ୍ରମନ୍ତ୍ରୀଙ୍କ ନିର୍ବାଚନ ସଭା ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବଳଭଦ୍ର ମାଝୀ ମଧ୍ୟ ନିର୍ବାଚନ ସଭାରେ ଯୋଗ ଦେଇଛନ୍ତି।
ଏଇଠୁ ବଳଭଦ୍ର ମାଝୀ ଦିଲ୍ଲୀ ଗଲେ ଏଇପାଇଁ ନରେନ୍ଦ୍ର ମୋଦି ଜାତୀୟ ରାଜପଥ ହଉ, ରେଳ ହଉ କିମ୍ବା ଏନ୍ଆରଇଜିଏସ୍ ରେ ଅଧିକା ପଇସା ଦେବା କଥା ହଉ, ଆଜି ଅଗ୍ରାଧିକାର ଭିତ୍ତିରେ ଏସବୁ କଥାକୁ ମୋଦି ସରକାର ଓଡ଼ିଶା ପାଇଁ କରୁଛି। ବନ୍ଧୁଗଣ, ଓଡ଼ିଶା ସରକାର କିନ୍ତୁ ସହଯୋଗ କରୁନାହାନ୍ତି। ନରେନ୍ଦ୍ର ମୋଦି ସରକାର ନିଷ୍ପତ୍ତି କଲେ ପ୍ରତି ଘର ପାଇଁ ବର୍ଷକୁ 5 ଲକ୍ଷ ଟଙ୍କା ଆୟୁଷ୍ମାନ ଭାରତରେ ଚିକିତ୍ସା ପାଇଁ ଖର୍ଚ୍ଚ ବ୍ୟବସ୍ଥା କରିବେ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗିଲା ଭାଇମାନେ? ଓଡ଼ିଶାରେ ସରକାର ଆୟୁଷ୍ମାନ ଭାରତକୁ ଲାଗୁ କଲେ? ଲାଗୁ କଲେ ନାହିଁ। ଗରିବ ଲୋକଙ୍କୁ ଚିକିତ୍ସା ସେବା ନ ମିଳୁ ପଛେ ନରେନ୍ଦ୍ର ମୋଦି।
ଭୁବନେଶ୍ୱରରେ କଂଗ୍ରେସର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିବା ସହିତ କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସର ଜାତୀୟ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ। ଭୁବନେଶ୍ୱରରେ ପ୍ରିୟଙ୍କା କହିଛନ୍ତି, ଧନୀକୁ ଧନୀ ଓ ଗରିବକୁ ଗରିବ କରୁଛି ବିଜେପି ସରକାରଙ୍କ ନୀତି। କୃଷି କୃଷକଙ୍କୁ କେନ୍ଦ୍ର ସରକାର ଅଣଦେଖା କରିଛନ୍ତି। ଗତ 5 ବର୍ଷରେ ବେକାରୀ ବଢ଼ିଛି, ଯାହାକୁ ଦୂର କରିବାକୁ କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି, ଯାହାକୁ ନେଇ ପୁରା ଦେଶ ଉତ୍ସାହିତ। ଗରିବ ହଟାଇବାକୁ 5 କୋଟି ଗରିବ ପରିବାରକୁ ବାର୍ଷିକ 72,000 ଟଙ୍କା ପ୍ରଦାନ କରାଯିବ। ଏହା ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଯିବ ବୋଲି କହିଛନ୍ତି ପ୍ରିୟଙ୍କା।
और आज हम इस सीमा पे आ खड़े हुए हैं कि 45 वर्ष में सबसे ज्यादा अगर बेरोजगारी इस देश में है, इन्हीं के कार्यकाल में पाई गई है। और दुर्भाग्य देश का ये है कि जो भी डेटा और आंकड़े हैं, किसानों के अधिकारों के हो, किसानों की हो रही आत्महत्या हो, हमारे युवा वर्ग हो और बेरोजगारी बढ़ती हुई हो, उसके सारे आंकड़े छुपा कर रखे जा रहे हैं। तो हमने जब अपना मैनिफेस्टो, घोषणा पत्र, जिसको हम अपना वचन पत्र मानते हैं, तो जब हमने उसकी पूरी कंसल्टेशन शुरू की, श्री राहुल गांधी जी का बिल्कुल स्पष्ट नजरिया था कि हमें इन 5 मुद्दों पे ध्यान देते हुए आगे बढ़ना है।